କଲ୍ୟାଣସିଂହପୁର ବ୍ଲକ ଉପାଧ୍ୟକ୍ଷ ଭାବେ ବିଜୟୀ ହେଲେ ବିଜେଡି ସମର୍ଥିତ ପ୍ରାର୍ଥୀ ଡମ୍ବରୁଧର କଞ୍ଜାକା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ବିଜେଡିର ବାଜିମାତ ଉପାଧ୍ୟକ୍ଷ ଭାବେ ବିଜୟୀ ହେଲେ ବିଜେଡି ସମର୍ଥିତ ପ୍ରାର୍ଥୀ ଡମ୍ବରୁଧର କଞ୍ଜାକା। 9 ଗୋଟି ଭୋଟ ପାଇଥିବା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ନାଗେଶ୍ୱର ମଣିଆକା 5ଟି ଭୋଟ ପାଇଛନ୍ତି। ତାଙ୍କଠାରୁ 4 ଗୋଟି ଭୋଟ ଅଧିକ ପାଇ ଡମ୍ବରୁଧର କଞ୍ଜାକା ବିଜୟୀ ହୋଇଛନ୍ତି। ନିର୍ବାଚନ ଅଧିକାରୀ ଆଲବର୍ଟ ଲାକ୍ରା ବିଜୟ ଘୋଷଣା କରିଛନ୍ତି। ଏହି ବିଜୟ ହାସଲ କରି ବ୍ଲକ ନିଜେ ଦଖଲକୁ ନେଇଛି ବିଜେଡି। ବିଜୟ ଉତ୍ସବ ପାଳନ କରିଛନ୍ତି ନେତା ଏବଂ କର୍ମୀ। କଲ୍ୟାଣସିଂହପୁର ବ୍ଲକରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।